ଅଙ୍କିତ ଲାଇଫଷ୍ଟାଇଲ୍ ଆଉ ନୂଆ ଅନବକ୍ସିଂ ଭିଡ଼ିଓ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କାରଣ ମୋ ପାଖରେ ମାଇକ୍ ନାହିଁ, ସେଥିପାଇଁ ଆବାଜ ଟିକେ କେମିତି କ'ଣ ଆସୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ଏବେ ଆପଣଙ୍କୁ ଏ ଅନବକ୍ସିଂଟି ଭିଡ଼ିଓ କରିବାର କାରଣ ଏଇକି ଯେ କାରଣ ମୁଁ ଗୋଟେ ନୂଆ ଫୋନ୍ ଆଣିଛି ଆଉ ସେ ଫୋନ୍ଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କାରଣ ମୋର ଯେଉଁ ଫୋନ୍ଟା ଥିଲା, ଦେଖିପାରୁଥିବେ କେମିତି ଫାଟି ଯାଇଛି, ଦେଖନ୍ତୁ ପୁରା ତାର ଗୋଟେ ଜିନିଷ ଗୋଟେ ଜାଗାରେ ପଡ଼ିଗଲା, ତା ପଛ ପୁରା ଫାଟିକି ଚାରି ଫାଳ ହେଇଯାଇଛି। ତ ଏବେ ମୁଁ ନୂଆ ଫୋନ୍ଟା ଆଣିଛି ଭିଭୋ Y100। ଦେଖିବା କ'ଣ କେମିତି ତାକୁ ଅନବକ୍ସିଂ ଏବେ କରିବା। ତ ମୁଁ ଆଗରୁ ଖୋଲିକି ଦେଖେଇ ଦେଇଛି, ତ ଆପଣମାନଙ୍କୁ ସେୟାର କରିବି। ଯାହା ବି ହେଲେ ଆପଣମାନଙ୍କୁ ନ ଦେଖିଲେ ମୋତେ ଟିକେ ଭଲ ଲାଗିବନି। ତ ଏଇ ଫୋନ୍ଟା ଥିଲା ଆଗରୁ, ସେଥିପାଇଁ ବହୁତ ଲେଟ୍ ହେଉଛି ଭିଡ଼ିଓ ଆସିବାକୁ। ତ ଏଡ଼ିଟ୍ କରିବାକୁ ବହୁତ କଷ୍ଟ ହେଉଥିଲା, ମାନେ ଏଡ଼ିଟ୍ ଜମା ହେଉନଥିଲା। ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଛାଡ଼ୁଛି, ସବୁ ଘର ଫୋନ୍ ହିଁ ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରିକି ଛାଡ଼େ, ମାନେ ଘର ଫୋନ୍ ଯେଉଁଟା ରୁହେ ସେଇଟା ହିଁ ମୁଁ ଏଡ଼ିଟ୍ କରିକି ଛାଡ଼େ। କାରଣ ଏ ଫୋନ୍ରେ କିଛି ଏଡ଼ିଟ୍ ମାନେ ଟୋଟାଲ୍ ତ ଭିଡ଼ିଓ ହିଁ ସପୋର୍ଟ ହେଉନଥିଲା, ଏଡ଼ିଟ୍ କରିବା ତ ଦୂରର କଥା। ତ ବର୍ତ୍ତମାନ ଏବେ ଚାଲନ୍ତୁ, ଆପଣମାନଙ୍କୁ ଟାଇମ୍ ୱେଷ୍ଟ ନ କରି ତ ଏବେ ଚାଲନ୍ତୁ ଏବେ ଭିଭୋ Y100ଟାକୁ ଅନବକ୍ସିଂ କରିବା ଆଉ କ'ଣ କ'ଣ ଫିଚର ଅଛି ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଅନବକ୍ସିଂ ଷ୍ଟାର୍ଟ କରିବା। ତ ଓକେ ଗାଇସ୍, ତ ଫାଇନାଲି ଦେଖିପାରୁଥିବେ ଆମ ପାଖକୁ ପଳେଇ ଆସିଛି ତ ଭିଭୋର Y100। ତ ବର୍ତ୍ତମାନ ଏବେ ଚାଲନ୍ତୁ, ଆପଣଙ୍କ ଟାଇମ୍ ଆଉ ୱେଷ୍ଟ ନ କରି ଏବେ ଚାଲନ୍ତୁ ଅନବକ୍ସିଂ କରିବା। ତ ଏବେ ଏଇଟା ହେଉଛି 8 GB RAM, 128 GB internal storage। ଆଉ ବର୍ତ୍ତମାନ ଏବେ ଚାଲନ୍ତୁ ଅନବକ୍ସିଂ କରିବା। ଦେଖନ୍ତୁ ପୁରା ଓ ଅଲଗା ପ୍ରକାର। ଓ ଦେଖନ୍ତୁ ଫୋନ୍ଟା, ଦେଖ ଖାଲି ଟିକେ ଦେଖନ୍ତୁ ଫୋନ୍ଟା ଟିକେ ଖାଲି ଦେଖନ୍ତୁ। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି କ'ଣ ହେଇଛି ଫୋନ୍ଟା, ଦେଖୁଛନ୍ତି ତ। ବର୍ତ୍ତମାନ ଏବେ ଚାଲନ୍ତୁ, ଏବେ ସୁଇଚ୍ ଅଫ୍ ଅଛି, ତ ଏବେ ଫୋନ୍ଟାକୁ ଟିକେ କଡ଼ ରଖିଦେଇ ଆଉ କ'ଣ କ'ଣ ସବୁ ଜିନିଷ ମିଳୁଛି ଦେଖିବା। ତ ବର୍ତ୍ତମାନ ଏବେ ତାର ମିଳିଛି ଯେଉଁ ସିମ୍ ଯେଉଁ ପୁରାନ୍ତି, ତାର ଯେଉଁ ସର୍ଟଟା ମିଳିଛି, ଆଉ ଏସବୁ କ'ଣ କାଗଜପତ୍ର ଏଗୁଡ଼ା କ'ଣ। ତ ବର୍ତ୍ତମାନ ଯାହା ହଉ ଗୋଟେ ଜିନିଷ ଭଲ ଫାଇଦା ହେଉଛି, ଆଜିକାଲି ଯେଉଁ ନୂଆ ଫୋନ୍ ଗୁଡ଼ା ଆସୁଛି ତାର ଚାର୍ଜର ଦଉନି। ଯାହା ହଉ ଭାଗ୍ୟ ଭଲ, ମୋ ବେଳା ବଞ୍ଚି ଯାଇଛି, କାରଣ ଏତେ ଟଙ୍କାର ଫୋନ୍ ଆଣିଛି। ତ ଆପଣମାନେ, ମୁଁ ଲିଙ୍କ ଡିସ୍କ୍ରିପସନରେ ଦେବିନି, ଆପଣମାନେ ଯାଇକି ଫ୍ଲିପକାର୍ଟରେ Vivo Y100 ମାରିକି ସର୍ଚ୍ଚ କରି ଦେଖିଦେବେ, କାରଣ କ'ଣ କେତେ ପ୍ରାଇସ୍ ଅଛି। ତ ଯାହା ହଉ ଭାଗ୍ୟ ଭଲ ଚାର୍ଜରଟା ଦେଇଛି, କାରଣ ଆଜିକାଲି ଯେଉଁ ଫୋନ୍ ଗୁଡ଼ା ଆସୁଛି ସେଟା ଚାର୍ଜର ଦଉନି। ତ ଆଇଫୋନ୍ ତ ଚାର୍ଜର ହିଁ ଦବନି, ଅଲଗା ଫୋନ୍ ବି ଆଜିକାଲି କିଛି ଚାର୍ଜର ଦଉନି। ସେଥିପାଇଁ ମୁଁ ଯାହା ହଉ ଭାଗ୍ୟ ଭଲ ଗୋଟେ ଚାର୍ଜରଟା ମିଳିଛି। ଯାହା ହଉ ଏତେ ଟଙ୍କାର ଫୋନ୍ଟା ଆଣିଛି, ଚାର୍ଜରଟା ମିଳିଛି। ତ ଏବେ ତାକୁ ସାଇଡ୍ କରିଦେବା। ତ ବର୍ତ୍ତମାନ ଏବେ ଚାଲନ୍ତୁ ଏବେ ଅନ୍ କରିବା ତାକୁ, ମୋବାଇଲଟାକୁ ଏବେ ଅନ୍ କରିବା। ଖାଲି ଟିକେ ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ଅଲଗା ପ୍ରକାର ନା, କମେଣ୍ଟରେ କୁହନ୍ତୁ। ଚାଲନ୍ତୁ ଏବେ ଅନ୍ କରିବା ତାକୁ। ଦେଖନ୍ତୁ ଅନ୍ ହେଇଗଲା। ଏଇ ଅନ୍ ହେଇଗଲା ଦେଖନ୍ତୁ। ଏଇଟା କୋଉ କ୍ୟାମେରା ସୁଟ୍ ହେଉଛି ବି ଆପଣମାନଙ୍କୁ ଦେଖେଇବି, କାହିଁକିନା ଏ ଫୋନ୍ଟା ଅନ୍ ହେଇଯାଉ। ତ ବର୍ତ୍ତମାନ ଏବେ ଅନ୍ ହେଉଛି, ତ ବର୍ତ୍ତମାନ ଏବେ ଅନ୍ ହେଇଯାଉ ଏ ଫୋନ୍ଟା, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ସୁଟ୍ ହେଉଛି। ତ ଏବେ ଫ୍ୟାନ୍ଟା ଘୁରୁଛି, ଆପଣମାନଙ୍କୁ ଆବାଜଟା ଆସୁଥିବେ, ଇଗ୍ନୋର କରିବେ, କାରଣ ନା ମୋ ପାଖରେ ମାଇକ୍ ନାହିଁ। ମୁଁ ଦୁଇଥର କହିଥିଲି ମୋ ପାଖରେ ମାଇକ୍ ନାହିଁ। ମାଇକ୍ ଗୋଟେ ବି ବହୁତ ଜଲ୍ଦି ଅନବକ୍ସିଂ ଭିଡ଼ିଓଟି ଆସିବ, କହିଦେଲି ଆପଣମାନଙ୍କୁ, ବହୁତ ଜଲ୍ଦି ଅନବକ୍ସିଂ ଭିଡ଼ିଓଟି ଆସିବ। ତ ଏଇଟା ଅନବକ୍ସିଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କେଉଁ ପାର୍ଟଟା ଇଣ୍ଟରେଷ୍ଟିଂ ଲାଗିଲା ସେଟା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ଏବେ ଚାଲନ୍ତୁ, ଏବେ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ଫିଚର୍ସ ସବୁ ଦେଖେଇବି କ'ଣ କ'ଣ ସବୁ ଅଛି, କାହିଁକିନା 42ଟା ଫିଚର୍ସ ଅଛି। ତ ମୁଁ ଜାଣିନି, ଫାଷ୍ଟ ଫାଷ୍ଟ ନୂଆ ନୂଆ ଫୋନ୍ ଆଣିଛି, ଏତେ ଟଙ୍କାର ଫୋନ୍ ଆଣିଛି ନୂଆ ନୂଆ। ତ ଦେଖିପାରୁଥିବେ ଖୋଲିଗଲା, ଦେଖନ୍ତୁ କେମିତି ଦେଖାଯାଉଛି, ଅଲଗା ପ୍ରକାର। ତ ବର୍ତ୍ତମାନ ଏବେ ଖୋଲି ଦେଇଛି। ତ ଆପଣମାନଙ୍କୁ ଏ କ୍ୟାମେରାରେ ଅନ୍ କରିକି ଦେଖାଉଛି, ସେଟା ସେ ଫୋନ୍ଟାରେ କେମିତି କ'ଣ ସୁଟ୍ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଗାଇସ୍, ତ ଫାଇନାଲି ଦେଖିପାରୁଥିବେ ସେପଟେ ତ ସୁଟ୍ ହେଉଛି, ତ ଏପଟେ ଦେଖିପାରୁଥିବେ ସୁଟ୍ ହେଉଛି। ଟ୍ରାଇପୋଡ଼ ଲଗେଇ ଦେଇଛି। ତ ଏବେ ଅନବକ୍ସିଂ ଭିଡ଼ିଓ ଟିକେ ହେଉଥିଲା, ତ ସେପଟେ ଟ୍ରାଇପୋଡ଼ଟା ଲଗେଇ ଦେଇଛି। ତ ବର୍ତ୍ତମାନ ଅନବକ୍ସିଂ ଭିଡ଼ିଓଟି ହେଉଥିଲା। ଯଦି ଅନବକ୍ସିଂ ଭିଡ଼ିଓଟି ଭଲ ଲାଗୁଛି, ଦେଖିପାରୁଥିବେ ସବୁ କେମିତି କ'ଣ ପଡ଼ିଛି। ମୋ ଫୋନ୍ଟା ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ ଫୋନ୍ଟାର ଅବସ୍ଥା ଦେଖୁଛନ୍ତି। ରୁହନ୍ତୁ, ବ୍ଲର୍ ମାରିଦେଉଛି। ଫୋନ୍ ଅବସ୍ଥା ଦେଖନ୍ତୁ, ଅବସ୍ଥା ଦେଖନ୍ତୁ, କାଟିକି ଚାରିଫାଳ ତ ଲାଗିଛି। ଏ ଟ୍ରାଇପଡ଼ରେ ମୁଁ ସୁଟ୍ କରୁଥିଲି ସେତେବେଳଠୁ, ଏଇଠି ବସି ସୁଟ୍ କରୁଥିଲି। ଏବେ ବଡ଼ ବଡ଼ ବୋଉଙ୍କ ଘରେ ଅଛି, ତ ସେଥିପାଇଁ ସେଇଠି ସୁଟ୍ ହେଉଛି। ଆଉ ଇଏ କ୍ୟାମେରା କ୍ୱାଲିଟି କେମିତି କ'ଣ, ସେ କ୍ୟାମେରା କ୍ୱାଲିଟି ଛାଡ଼ନ୍ତୁ, କାରଣ ସେଟା ଅଲଗା ଫୋନ୍ରେ ସୁଟ୍ ହେଉଥିଲା। ଇଏ କ୍ୟାମେରା କ୍ୱାଲିଟି କେମିତି କ'ଣ ଆସୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ, କାରଣ ଏଇଟା ନୂଆ ଫୋନ୍ରେ ସୁଟ୍ ହେଉଛି। ଆଉ ଆପଣମାନଙ୍କୁ କ୍ୟାମେରା କ୍ୱାଲିଟି କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛି ଇଣ୍ଟରେଷ୍ଟିଂ, ମାନେ ଏଇଟା ହେଉଛି ସରପ୍ରାଇଜ୍ ଭିଡ଼ିଓ। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଯେ କ'ଣ ସରପ୍ରାଇଜ୍ଟା ଭିଡ଼ିଓ ଆସିବ, ଏଇଟା ହେଉଛି ସରପ୍ରାଇଜ୍ ଭିଡ଼ିଓ। ତ ଏବେ ଯିବା, ସେଇ କ୍ୟାମେରାଟାକୁ ଅଫ୍ କରିବା, ତ ଆପଣଙ୍କୁ ଏଇ କ୍ୟାମେରାର କଥା ହେବା। ଚାଲନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଫଟୋରେ କେତେ ସାରା ମୋର କେତେ ସାରା ଅପସନ୍ ଦେଇଛି ଦେଖନ୍ତୁ। ବହୁତ ବହୁତ ଜାଗା ମାନେ ମୋଡ୍ ସବୁ ଅଛି। କ'ଣ ଏଗୁଡ଼ା ମୋର କ'ଣ ହବ? ମୁଁ ଖାଲି ଭିଡ଼ିଓ କରିବାକୁ ଆଣିଛି ୟୁଟ୍ୟୁବ୍ ପାଇଁ, ଖାଲି ୟୁଟ୍ୟୁବ୍ ପାଇଁ, ମାନେ ଖାଲି ଆପଣମାନଙ୍କ ପାଇଁ ମୁଁ ଏ ଫୋନ୍ଟା ଆଣିଛି ଭିଡ଼ିଓ କରିବାକୁ। ଆପଣମାନେ ଭାବି ନିଅନ୍ତୁ, ଖାଲି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସାରା ଫିଚର ଅଛି। ମୋର କିଛି ଫିଚର ଦରକାର ନାହିଁ, ମୋର ଖାଲି ଭିଡ଼ିଓ କ୍ୱାଲିଟି ଆସିଲେ ଦରକାର, ମୋର ଆଉ କିଛି ଦରକାର ନାହିଁ। ତ ଦେଖିଲେ କୋଉ ହେଇଛି ଫୋନ୍ଟା। ଓକେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କୋଉ ପାର୍ଟି ଅଧିକ ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ମତାମତ ଆପଣଙ୍କୁ ଜଣାଇବେ। ତ ଦେଖା ହେବା ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ। ବାଏ ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।